ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ପ୍ରଚଣ୍ଡ ଖରା ଯୋଗୁଁ ୟୁଜି ଓ ପିଜି କ୍ଲାସ୍ ସସ୍ପେଣ୍ଡ ହୋଇଛି। ଖରା ପାଇଁ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତାକାଲିଠାରୁ 2 ତାରିଖ ଯାଏ ବନ୍ଦ ରହିବ କ୍ଲାସରୁମ୍ ପାଠପଢ଼ା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗର ଅଧିକାରୀ। ଉଚ୍ଚଶିକ୍ଷା ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, କାରଣ ଖରା ବଢ଼ି ବଢ଼ି ଚାଲିଛି, ତେଣୁ ବର୍ତ୍ତମାନ ପାଠପଢ଼ା ବନ୍ଦ ରହିବ ଏ ନିଷ୍ପତ୍ତି ନିଆଯାଇଛି। କ୍ଲାସ୍ ସସ୍ପେଣ୍ଡ ହୋଇଛି। ପ୍ରଚଣ୍ଡ ଖରା ଯୋଗୁଁ ୟୁଜି ଓ ପିଜି କ୍ଲାସ୍ ସସ୍ପେଣ୍ଡ ରହିଛି। ଅଧିକ ସୂଚନା ନେବା, ଏ ସମ୍ପର୍କରେ ଅପଡେଟ୍ ନେବା, ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ବର୍ତ୍ତମାନ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି ଏବଂ ସାରା ରାଜ୍ୟରେ ପାଖାପାଖି 25ରୁ ଅଧିକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ତାତି ଦେଖିବା ପାଇଁ ମିଳିଛି। ତ ତାକୁ ଦୃଷ୍ଟିରେ ରଖିକି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା କାଲିଠାରୁ 2 ମେ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀ ଗୃହ ଶିକ୍ଷାଦାନକୁ ବାତିଲ କରାଯାଇଛି ବା ବନ୍ଦ କରାଯାଇଛି। ତେଣୁକରି ଅନ୍ୟାନ୍ୟ ଯୋଉ ଆକ୍ଟିଭିଟିଜ ରହିଛି ଏବଂ ପରୀକ୍ଷା ରହିଛି ଆଉ ଏବଂ ମାର୍କିଂ ପ୍ରକ୍ରିୟା ରହିଛି ଏବଂ ପ୍ରଶାସନିକ କାର୍ଯ୍ୟ, ରିସର୍ଚ୍ଚ ୱାର୍କ, ଏ ସବୁ ଯୋଉଭଳି ପୂର୍ବ ଭଳି ଚାଲୁଥିଲା ସେଇଭଳି ଚାଲିବ। କିନ୍ତୁ ଯୋଉମାନେ ୟୁଜି ପିଜି ଛାତ୍ରଛାତ୍ରୀ ମାନେ ଯୋଉମାନେ ରହିଛନ୍ତି, ସେମାନେ ଯୋଉ ଆସିକି କ୍ଲାସ ରୁମରେ କ୍ଲାସ କରୁଥିଲେ, ସେ କ୍ଲାସ ରୁମକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି। କାରଣ ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ ହିଟ୍ ୱେଭ୍ କଣ୍ଡିସନ ବା ପାଣିପାଗ ବିଭାଗର ଯୋଉ ଆକଳନ ରହିଛି, ସେ ଆକଳନ ହିସାବରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ତାକୁ ଦୃଷ୍ଟିରେ ରଖିକି ଗତକାଲି ଦେଖିବେ ଗଣଶିକ୍ଷା ବିଭାଗ ମଧ୍ୟ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଏବଂ ଆଜି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ କ୍ଲାସ ବାତିଲ କରାଯାଇଛି। କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବା ଯୋଉ ଅଧ୍ୟାପକ ମାନେ ରହିଛନ୍ତି, ସେମାନେ କଲେଜ କିମ୍ବା ବିଶ୍ୱବିଦ୍ୟାଳୟକୁ ଆସିବେ। ପୂର୍ବ ଭଳି ଯୋଉ ଯାହା ସିଡ୍ୟୁଲ ରହିଥିଲା, ସେଇ ସିଡ୍ୟୁଲ ହିସାବରେ ଯଦି କୋଉଠି ପରୀକ୍ଷା ଅଛି, ସେ ପରୀକ୍ଷା ମଧ୍ୟ ସମ୍ପୂର୍ଣ୍ଣ ସଠିକ ସମୟରେ ହେବ ଏବଂ ମାର୍କିଂ ପ୍ରକ୍ରିୟା ମଧ୍ୟ ହେବ। ବାକି ଯୋଉ ପ୍ରଶାସନିକ କାର୍ଯ୍ୟ ମଧ୍ୟ କଲେଜ ଗୁଡ଼ିକର ସେଗୁଡ଼ିକ ହବ ଏବଂ ଯୋଉମାନେ ଗବେଷଣା କରୁଛନ୍ତି, ସେ ଗବେଷଣା କାର୍ଯ୍ୟ ମଧ୍ୟ ଜାରି ରହିବ। ବାକି ଏଗୁଡ଼ିକ ଛାଡ଼ିଦେଲେ କେବଳ ୟୁଜି ପିଜି ଯୋଉ ପିଲାମାନେ ରହିଛନ୍ତି, କ୍ଲାସ କରୁଥିଲେ, ସେ କ୍ଲାସକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଚଶିକ୍ଷା
ଶତ୍ରୁଘ୍ନ, ସାମୟିକ ଭାବେ 2 ତାରିଖ ଯାଏ ବନ୍ଦ କରାଯାଇଛି ନା ପରବର୍ତ୍ତୀ ହିଟ୍ ୱେଭ୍ ୱାର୍ଣ୍ଣିଂକୁ ଦେଖି ପୁଣି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି ଏବଂ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଆକଳନ କରିଛି, ସେଇ ହିସାବରେ ଗତକାଲି ମଧ୍ୟ ଗଣଶିକ୍ଷା ବିଭାଗ ପାଣିପାଗ ଆକଳନ ହିସାବରେ ସେ ତାଙ୍କର ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଆଜି ମଧ୍ୟ ଯେହେତୁ ଅଧିକରୁ ଅଧିକ ଦିନ ହିଟ୍ ୱେଭ୍ କଣ୍ଡିସନ ରହିଛି, ତେଣୁକରି ଉଚ୍ଚଶିକ୍ଷା ବିଭାଗ ମେ 2 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି। ଯଦି ତା ପରବର୍ତ୍ତୀ ସମୟରେ ଆହୁରି ଅଧିକରୁ ଅଧିକ ତାପମାତ୍ରା ବୃଦ୍ଧି ହୁଏ ବା ସମାନ ଢଙ୍ଗରେ ଯଦି 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଏଁ, ହୁଏତ ପୁଣି ଏ ନିଷ୍ପତ୍ତିକୁ ଏକ୍ସଟେଣ୍ଡ କରାଯାଇପାରେ। କାରଣ ଖରା ସମୟରେ ଛାତ୍ରଛାତ୍ରୀ ମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇକି ରାଜ୍ୟ ସରକାର ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି। କାରଣ ସବୁବେଳେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁକରି ସେ କୋଭିଡ ସମୟ ହଉ କିମ୍ବା ଯୋଉ ଅଂଶୁଘାତ ରୁ ରକ୍ଷା ପାଇବା ପାଇଁ ମଧ୍ୟ ହଉ, ଛାତ୍ରଛାତ୍ରୀ ମାନଙ୍କୁ ସ୍କୁଲ ଆସିବା ପାଇଁ ବର୍ତ୍ତମାନ ବାରଣ କରାଯାଉଛି ବା ଛୁଟି ଘୋଷଣା କରାଯାଇଛି।
ବହୁତ ବହୁତ ଧନ୍ୟବାଦ।